ସମ୍ବିଧାନର ଧାରା 165ରେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ବ୍ୟବସ୍ଥା ଅଛି। ରାଜ୍ୟର ଆଇନଗତ ସ୍ୱାର୍ଥ ସେ ରଖିବେ ସୁପ୍ରିମକୋର୍ଟରେ ଏବଂ ସମଗ୍ର ଦେଶରେ ଯେଉଁଠି ରାଜ୍ୟର ଆଇନଗତ ସ୍ୱାର୍ଥ ଅଛି, ସେଠି ରାଜ୍ୟକୁ ସେ ପ୍ରତିନିଧିତ୍ୱ କରିବେ। ସେଟା ଗୋଟେ ସାମ୍ବିଧାନିକ ପଦପଦବୀ। ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ରାଜ୍ୟପାଳଙ୍କ ପ୍ଲେଜରରେ ତାଙ୍କ ଚାକିରି ହୁଏ। ରାଜ୍ୟପାଳ ମଧ୍ୟ ତାଙ୍କୁ ରିମୁଭ୍ କରିପାରିବେ। ଏଇଠି ପ୍ରଶ୍ନ ଆସୁଛି 165 ଧାରା ଏବଂ ଆଗରୁ ଯେଉଁଟା ବିଧାୟକମାନଙ୍କ ପାଇଁ 101, 109 ଏବଂ ସମ୍ବିଧାନର ଯେଉଁଟା ସ୍ପିରିଟ୍, ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍, ଲାଭଜନକ ପଦପଦବୀରେ ରହିଛନ୍ତି କି? ତେଣୁ ଯେତେବେଳେ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ରହିବେ, ଆମେ ଜାଣିନାହାନ୍ତି କି ସେଇ ଟାଇମ୍ରେ ସେ ଥିଲେ କି ନାହିଁ। ଯଦି ରହିଥିବେ, ଏଠି ଲାଭଜନକ ପଦପଦବୀର ପ୍ରଶ୍ନ ଉଠୁଛି, ଯେଉଁଟା ସମ୍ବିଧାନ ସମ୍ମତ ନୁହେଁ, ସମ୍ବିଧାନ ତାକୁ ସ୍ୱୀକୃତି ଦେଉନି। କାରଣ ଇଭିନ୍ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ନିୟମ କହୁଛି, ଯଦି ଜଣେ ସରକାରୀ ସେଠି ପ୍ରାଇଭେଟ ଗାଡ଼ି ପାଉଛି ବା କ୍ୱାର୍ଟର ପାଉଛି, ସିଏ ମଧ୍ୟ ଅଫିସ୍ ଅଫ୍ ପ୍ରଫିଟ୍ ବୋଲି ଧରାଯିବ। ତେଣୁ ଅଫିସ୍ ଅଫ୍ ପ୍ରଫିଟ୍ ଯେତେବେଳେ ପ୍ରଶ୍ନ ଆସୁଛି, ସେଠି ମୋରାଲିଟି, ନୈତିକତା କଥା ଆସୁଛି। ତେଣୁ ରାଜ୍ୟ ସରକାରଙ୍କର ଆଇନଗତ ବ୍ୟାପାରରେ ଯିଏ ପ୍ରତିନିଧିତ୍ୱ କରିବେ ଏବଂ ସର୍ବୋଚ୍ଚ ଦାୟିତ୍ୱରେ ରହିବେ, ସେ କୋଉଠି ଦିଟା କଥା ଆସିବ। ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍ କଥା ଆସିବ, ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସିବ। ସେ ପ୍ରାକ୍ଟିସ୍ କରିପାରିବେ, ଆଇନଗତ ଭାବରେ ଲିଗାଲ ପ୍ରାକ୍ଟିସ୍ କରିପାରିବେ ପରମିଶନ ନେଇକି। ଏବଂ ରାଜ୍ୟପାଳଙ୍କର ଅନୁମୋଦନ ୟା ପଛରେ ଥିଲା କି ନାହିଁ, ସେ ଏକ ବଡ଼ ପ୍ରଶ୍ନ। ତେଣୁ ତାଙ୍କର ଇମିଡିଏଟ୍ ଅଥରିଟି ହେଉଛନ୍ତି ମାନ୍ୟବର ରାଜ୍ୟପାଳ। ତେଣୁ ରାଜ୍ୟପାଳଙ୍କର ପରମିଶନ ଏଭଳିଆ ନିଯୁକ୍ତିରେ ଥିଲା କି ନାହିଁ କି, ସିଏ ତ ଅଲଗା ପ୍ରଶ୍ନ। କଥା ହେଉଛି, ନୈତିକତା ଦୃଷ୍ଟିରୁ ଏବଂ ସମ୍ବିଧାନର ସ୍ପିରିଟ୍ ଦୃଷ୍ଟିରୁ ଜଣେ ଆଉ କୌଣସି ଦାୟିତ୍ୱରେ, ବିଶେଷ କରିକି ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍ ଯାହାକୁ ବିଚାର କରାଯାଇପାରିବ ଆଇନଗତ ଭାବରେ, ସେଠି ରହିବା ଉଚିତ ନୁହେଁ। ନାଇଁ, ରାଜ୍ୟପାଳଙ୍କ ଅନୁମତି ନେଇକି ନିଯୁକ୍ତି ପାଇବାର କଥା ଉଠୁଛି। ରାଜ୍ୟପାଳ ସେଠି ନିଯୁକ୍ତି ଦେବେନି, ସେଟା ଘରୋଇ ବିଶ୍ୱବିଦ୍ୟାଳୟ ରାଜ୍ୟପାଳ କାହିଁ ନିଯୁକ୍ତି ଦେବେ? ତାଙ୍କର ସେମାନେ ନିଯୁକ୍ତି ଦେବେ, ତାଙ୍କର ନିଜସ୍ୱ ନିଯୁକ୍ତି ପ୍ରକ୍ରିୟା ଅଛି। କିନ୍ତୁ କାର୍ଯ୍ୟକାଳ ସମୟ ବା ପୂର୍ବରୁ ବା ପରେ ରହିଲେ କାହାର କିଛି ଅସୁବିଧା ନାହିଁ। କିନ୍ତୁ କାର୍ଯ୍ୟକାଳ ସମୟରେ ଆଡଭୋକେଟ୍ ଜେନେରାଲ, ଏଇଟା ଗୋଟେ ହାଇଏଷ୍ଟ ଲିଗାଲ ପୋଷ୍ଟ ଗୋଟେ ରାଜ୍ୟର ଏବଂ ରାଜ୍ୟପାଳ ତାକୁ ନିଯୁକ୍ତି ଦେଉଛନ୍ତି। 165 ଧାରା ସମ୍ବିଧାନରେ ତାର ବ୍ୟବସ୍ଥା ଅଛି। ସେତେବେଳେ ଯେତେବେଳେ ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ କୁଳପତି ରହିବେ, ଯଦି ରହିଥାନ୍ତି ସେ ସମୟରେ, ତାହେଲେ ଏଇଟା ଅଫିସ୍ ଅଫ୍ ପ୍ରଫିଟ୍ କଥା ଆସିବ, ଲାଭଜନକ ପଦପଦବୀ କଥା ଆସିବ ଏବଂ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଇପାରେ। ସ୍ୱାର୍ଥ ପରସ୍ପର, ରାଜ୍ୟର ସ୍ୱାର୍ଥ ଏବଂ ଆଉ କୋଉ ପ୍ରାଇଭେଟ ସ୍ୱାର୍ଥ, ପ୍ରାଇଭେଟ ଅନୁଷ୍ଠାନର ସ୍ୱାର୍ଥ। ସରକାରୀ ପଦପଦବୀ ହେଇଥିଲେ ଅଲଗା କଥା, ରାଜ୍ୟପାଳ ତାକୁ ବା ରାଜ୍ୟ ସରକାର ସ୍ୱୀକୃତି ଦେଇଥାନ୍ତେ କି ନାହିଁ ଅଲଗା କଥା। କିନ୍ତୁ ଯେତେବେଳେ ଘରୋଇ କଥା ଆସୁଛି, ସେଇଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଡେଫିନେଟଲି ଆସିବ। ସେ ଦିଗକୁ ବିଚାର କରିବାର କଥା। କିନ୍ତୁ ବର୍ତ୍ତମାନ ଦେଖିବା କଥା, ତତ୍କାଳୀନ ରାଜ୍ୟପାଳ ମହୋଦୟ ଏ କ୍ଷେତ୍ରରେ ପରମିଶନ ଦେଇଥିଲେ ବା ତାଙ୍କ ଜ୍ଞାତସାରରେ ଏ କଥା ହେଇଥିଲା କି ନାହିଁ।